2019 ସାଧାରଣ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ଏହାପରେ ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁ ଭୋଟର କିଭଳି ଭୋଟର ତାଲିକାରେ ସାମିଲ ହେବେ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲା ସଜବାଜ। ଆରମ୍ଭ ହେଲା ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ସଂଶୋଧନ ପ୍ରକ୍ରିୟା। ଦାବି ଏବଂ ଆପତ୍ତି ଦାଖଲ ସେପ୍ଟେମ୍ବର 1 ତାରିଖରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ସେହିପରି ଦାବି ଏବଂ ଆପତ୍ତିର ଫଇସଲା ନଭେମ୍ବର 30 ତାରିଖ ସୁଦ୍ଧା କରାଯାଇ 2019 ଜାନୁଆରୀ 4 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
1 ସେପ୍ଟେମ୍ବର 2018 ଯଥା ଆଜି ତାରିଖଠୁ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା ଚାଲୁ ରହିବ।
ଏଣିକି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମୟରେ ଭୋଟର ଭୁଲ ତଥ୍ୟ ଦେଲେ ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଯଦି କୌଣସି ବ୍ୟକ୍ତି ଏକାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ପଞ୍ଜୀକୃତ କରିଥିବେ, ତାଙ୍କ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି। ଧାରା 31 ଅନୁଯାୟୀ 1 ବର୍ଷ ଜେଲ୍ କିମ୍ବା ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଯେକୌଣସି ସଂଶୋଧନ ପାଇଁ ବୁଥ ସ୍ତରୀୟ ଅଧିକାରୀଙ୍କ ନିକଟରେ ଭୋଟରମାନେ ଆବେଦନ କରିପାରିବେ। ଯୁବ, ଭିନ୍ନକ୍ଷମ କୌଣସି ମତଦାତା ଯେପରି ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ବହୁଳ ପ୍ରଚାର ପ୍ରସାର ନିମନ୍ତେ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ଜଣେ ଲୋକ ଯଦି ଭୁଲ କିମ୍ବା ଗଲତ ତଥ୍ୟ ଦେବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏବଂ ଯଦି ଅଭିଯୋଗଟା ପ୍ରମାଣିତ ହେଲା, ତାହେଲେ ତାଙ୍କ ବିରୁଦ୍ଧରେ ଗୋଟେ ବର୍ଷ ପର୍ଯ୍ୟନ୍ତ କିମ୍ବା ଫାଇନ୍ କିମ୍ବା ଉଭୟର ଦଣ୍ଡାବିଧାନର ପ୍ରାବଧାନ ରହିଛି।
ରାଜ୍ୟରେ ମୋଟ 3,12,52,333 ଜଣ ଭୋଟର ଅଛନ୍ତି। ସେମାନଙ୍କ ପାଇଁ ରହିଛି 37,666 ବୁଥ୍। ଗ୍ରାମାଞ୍ଚଳ ପାଇଁ ଗୋଟିଏ ବୁଥରେ 1200 ଏବଂ ସହରାଞ୍ଚଳରେ ଗୋଟିଏ ବୁଥରେ 1400 ଭୋଟର ଭୋଟ ଦେବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.